ସମାଜସେବାକୁ ନିଜର ଦାୟିତ୍ୱବୋଧ ଭାବେ ଗ୍ରହଣ କରିଥିବା ଅଗ୍ରଣୀ ସାମାଜିକ ସେବା ସଂଗଠନ ତ୍ରିଶକ୍ତି ଫାଉଣ୍ଡେସନ ସଭାପତି ଅକ୍ଷୟ କୁମାର ଦାସଙ୍କ ନେତୃତ୍ୱରେ ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ସୀତାନାଥ ବସ୍ତିରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଅନ୍ନଦାନ ସହିତ ପାଠ୍ୟପୁସ୍ତକ ଉପକରଣ ସହ କିଛି ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅନାଦି ଦାସ, ସନ୍ଦୀପ ସାମନ୍ତରାୟ, ମହେଶ ସାହୁ, ଅନିଲ ମହାପାତ୍ର, ଏସ୍ କେ ରାଜୁ, ରଞ୍ଜିତ ବରାଳ, ଦୀପକ ମହାପାତ୍ର, ବିଶ୍ୱଜିତ, ନିତ୍ୟା ମୁନା ଯୋଗଦାନ କରିଥିଲେ।
ଆମର ପ୍ରୋଗ୍ରାମ୍ ଥିଲା ବସ୍ତିରେ ଥିବା ପିଲାମାନଙ୍କୁ ସେଠି କିଛି ଆମକୁ ଖାଦ୍ୟ ସହ କିଛି ପାଠ୍ୟପୁସ୍ତକ ଏବଂ ତାଙ୍କର ସେ ସଂସ୍ଥାକୁ କିଛି ଆର୍ଥିକ ରାଶି ସହଯୋଗ କରିବା ପାଇଁ ଆଉ ଆସିଲୁ। କିଛି ଆମର ସାମର୍ଥ୍ୟ ଅନୁସାରେ ସାହାଯ୍ୟର ହାତ, ପିଲାମାନଙ୍କ ପାଇଁ କିଛି ଅନ୍ନଦାନ ଏବଂ ତାଙ୍କ ପେନ୍, ପେନସିଲ୍, ଖାତା ଏବଂ ତାଙ୍କର ସଂସ୍ଥାକୁ କିଛି ଆର୍ଥିକ ରାଶି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.